So hello friends, welcome back to our new video. ତ ଓଡ଼ିଶା ସରକାରଙ୍କ ତରଫରୁ ଆସିଯାଇଛି ଗୋଟିଏ ବଡ଼ ନିଯୁକ୍ତି, ଯାହାକି ଅଛି 2024 ପାଇଁ। ତ ପୋଷ୍ଟ ଅଫିସ୍ ତରଫରୁ GDS, BPM ଏବଂ ABPM ପାଇଁ ରିକ୍ରୁଟମେଣ୍ଟଟି 2024 ପାଇଁ ଆସିଯାଇଛି, ଯାହାକି ଆପଣଙ୍କର ଅଫିସିଆଲ୍ ନୋଟିସ୍ ମଧ୍ୟ ଆଉଟ୍ ହୋଇସାରିଲାଣି। ଠିକ୍ ଅଛି, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରହିବ, ଆପ୍ଲାଏ ଅନଲାଇନ୍ କରିବେ ଏବଂ ପୋଷ୍ଟ ରହିଛି 35,000ଟି। ଆପଣ ଯଦି ଖାଲି 10ମ ପାସ୍ ଅଛନ୍ତି, ଆପଣ ଚାହିଁଲେ ଏଇ ଜବ୍ଟି କରିପାରିବେ। ତ ମୁଁ ପୁରା ଡିଟେଲ୍ସରେ ଏଇ ଭିଡ଼ିଓଟି କହିଛି, ଆପଣ ଶେଷ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରିକି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି, ଆପଣ ଯିବେ ଆପଣଙ୍କର କ୍ରୋମ୍ ମୋବାଇଲକୁ କିମ୍ବା ଲ୍ୟାପଟପ୍କୁ ଗଲେ ମଧ୍ୟ ହେବ, ଯେଉଁଥିରେ ଆପଣଙ୍କର ଯେଉଁ ସର୍ଚ୍ଚ ଟାଇପ୍ URL ଥିବ, ସେଥିରେ ଆପଣ କ୍ଲିକ୍ କରିବେ ଏବଂ ଆପଣ ସର୍ଚ୍ଚ କରିବେ odishagovjob.comକୁ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଗୋଟିଏ ନୂଆ ପେଜ୍ଟି ଓପନ୍ ହେଇଯିବ। ଦେନ୍ ଓପନ୍ ହେଇସାରିଲା ପରେ ଆପଣଙ୍କ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଦେନ୍ ସେଥିରେ ଥିବ 10th pass government job, district wise job ଏବଂ ତଳରେ ଗୋଟିଏ ଥିବ ଲେଟେଷ୍ଟ ଜବ୍ ବୋଲିକି। ଠିକ୍ ଅଛି, ଲେଟେଷ୍ଟ ଜବ୍ ତଳେ ଗୋଟିଏ ଦେଖୁଥିବ Post Office GDS BPM ABPM recruitment 2024, apply online Odisha for 35,000 post, official notification out ଥିବ, ତାହାକୁ ଆପଣମାନେ କ୍ଲିକ୍ କରିବେ। ଆଉ ଗୋଟିଏ ଥର ଆପଣଙ୍କର ନୂଆ ପେଜ୍ଟି ଓପନ୍ ହେଇଯିବ। ଦେନ୍ ଆପଣ ସ୍କ୍ରୋଲ୍ କରିସାରିଲା ପରେ ଏଥିରେ ସମସ୍ତଙ୍କୁ ଇଂରାଜୀରେ ଲେଖା ହେଇଥିବ। ମୁଁ ଆପଣଙ୍କୁ ଓଡ଼ିଆରେ ସବୁକିଛି ବୁଝାଇ ଦେଉଛି। ତ ବିନା ସ୍କିପ୍ କରିକି ଦେଖନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ, ଆପଣ ସବୁକିଛି ଆପଣଙ୍କର ସବୁକିଛି ଆନ୍ସର୍ଟି ପାଇଯିବେ। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଗୋଟେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ, Post Office GDS BPM ABPM recruitment 2024। ତ ପୋଷ୍ଟ ଅଫିସରେ GDS, BPM ଏବଂ ABPM ପାଇଁ ରିକ୍ରୁଟମେଣ୍ଟଟି ଆସିଯାଇଛି, ଯାହାକି ଅଛି 2024 ପାଇଁ ଏବଂ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କର କେବଳ ଓଡ଼ିଶା ପାଇଁ ଏବଂ ଆପଣଙ୍କର 35,000ଟି ପୋଷ୍ଟ ଆଭେଲେବଲ୍ ଆସିଛି। ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆଉଟ୍ ହୋଇସାରିଲାଣି। ଠିକ୍ ଅଛି, ଆପଣଙ୍କର ଡିଟେଲ୍ସ ଦେଖନ୍ତୁ, Post Office GDS BPM ABPM recruitment 2024, apply online Odisha for 3500 thousand post. India Postal GDS recent hired a latest job vacancy for the recruitment of GDS BPM ABPM posts. Apply through online mode. India Post GDS BPM ABPM recruitment 2024 notification PDF will be issued to the candidates through official portal India's Post. ଏଇଟା ସ୍କିପ୍ କରିଦିଅ। ଠିକ୍ ଅଛି, 15 ଜୁଲାଇରେ ଆପଣଙ୍କର ପୋର୍ଟାଲଟି ଆସିଯିବ। ଠିକ୍ ଅଛି, ଆପଣଙ୍କର ମୁଁ ଦେଖନ୍ତୁ ଆପ୍ଲାଏ କରିବ କେମିତି ମୁଁ କହିଦେଉଛି। ଠିକ୍ ଅଛି, ଆପଣଙ୍କର ଡିଟେଲ୍ସ ମୁଁ ପଢ଼ି ଦେଉଛି। ଆପଣଙ୍କର ଦେଖ, ଅର୍ଗାନାଇଜେସନ୍ ନେମ୍ କାଣା? Department of Post, Ministry of Communication, Government of India. ଠିକ୍ ଅଛି, ଟାଇପ୍ ଅଫ୍ ଜବ୍ କ'ଣ ରହିଛି? ପରମାନେଣ୍ଟ ରହିବ। କ୍ୟାଟେଗୋରୀ କ'ଣ? ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଦେନ୍ କ'ଣ ଆପଣଙ୍କର ନେମ୍, ପୋଷ୍ଟର ନାମ କ'ଣ? ଡାକ ସେବକ BPM ଏବଂ ABPM। ଠିକ୍ ଅଛି, ବ୍ଲକ୍ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ଲକ୍ ପୋଷ୍ଟ ମାଷ୍ଟର। ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେଟି ରହିଛି? 35,000ଟି ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। ଆପ୍ଲାଏ ସମସ୍ତେ, ଇଣ୍ଡିଆର ସମସ୍ତେ କରିପାରିବେ। ପ୍ଲେସ୍ କ'ଣ ହେବ? ଇଣ୍ଡିଆ ଭିତରେ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଜୁଲାଇ 15ରୁ। ନୋଟିଫିକେସନ୍ ରିଲିଜ୍ ହେଇଯାଇଛି, ରିଲିଜ୍ ହେବ ଜୁଲାଇ 15ରେ। ଠିକ୍ ଅଛି, ଆପଣଙ୍କର ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ଏଠାରେ ଆବେଦନ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଦେଖିଦିଅନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କହିଛି? Candidate must have completed the candidates have a secondary school examination pass certificate 10th standard having passed in mathematics. 10thରେ ଆପଣଙ୍କର ମ୍ୟାଥ୍ ଥିବା ଦରକାର, ଇଂଲିଶ ଥିବା ଦରକାର ଆଉ ଆପଣଙ୍କର ସ୍କୁଲ ଏଜୁକେସନ୍ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା Union Territories of India shall be mandatory educational qualification for approved categories of GDS. ଠିକ୍ ଅଛି, ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ? ନଲେଜ୍ ଅଫ୍ କମ୍ପ୍ୟୁଟର ଥିବା ଦରକାର, ନଲେଜ୍ ଅଫ୍ ସାଇକ୍ଲିଂ ଥିବା ଦରକାର, ଏଡିକୁଏଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼। ଠିକ୍ ଅଛି, ଏଇଟା ଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ କେତେ ମାଗିଛି? ଏଜ୍ ଲିମିଟ୍ ମାଗିଛି 18 ବର୍ଷ। ମ୍ୟାକ୍ସିମମ୍ ଏଜ୍ ମାଗିଛି 40 ବର୍ଷ। ଏଇଟା ହେଉଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଅଛି। OBC ପାଇଁ 3 ବର୍ଷ, SC, ST କିମ୍ବା PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD ତା ସହିତ ST କିମ୍ବା ST ହୋଇଥିଲେ 15 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଠିକ୍ ଅଛି, ଜିଡ଼ିଏସ୍ର ସାଲେରୀ କେତେ ହେବ? BPM ପାଇଁ 12,000ରୁ 29,380 ଟଙ୍କା ହେବ ଏବଂ ABPM କିମ୍ବା ଡାକ ସେବକର ପାଇଁ 10,000ରୁ 24,470 ଟଙ୍କା ହେଇପାରେ।
ଦେନ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ? ମେରିଟ୍ ବେସିସ୍ରେ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ ତାପରେ। ଦେନ୍ ଆପ୍ଲିକେସନ୍ ଫିସ୍ କ'ଣ ରହିଛି? ଜେନେରାଲ୍ ପାଇଁ 100, EWS ପାଇଁ 100, OBC ପାଇଁ 100, ଫିମେଲ୍ ପାଇଁ ଫିସ୍ ଲାଗୁନାହିଁ, SC ST ପାଇଁ ମଧ୍ୟ ଲାଗୁନାହିଁ। ଏବଂ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ମୁଁ କହିଦେଉଛି। ଆପଣଙ୍କର 10th କିମ୍ବା +2 ସାର୍ଟିଫିକେଟ୍, ଠିକ୍ ଅଛି, birth certificate, two recent colour passport size photo ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, କିମ୍ବା ଆଉ ଯଦି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କ ସହିତ ଅଛି, ସେଇଟା ମଧ୍ୟ ହୋଇପାରେ, ଠିକ୍ ଅଛି। ଷ୍ଟାର୍ଟ କେବେରୁ ହେବ? 15 ଜୁଲାଇରୁ ହେବ, ଲାଷ୍ଟ ଡେଟ୍ ହେବ ଅଗଷ୍ଟରେ। ତ ଠିକ୍ ଅଛି। ଦେନ୍ କେମିତି କରିବେ ଆପଣ ଆପ୍ଲାଏ, ମୁଁ କହିଦେଉଛି। ଫାର୍ଷ୍ଟ ଭିଜିଟ୍ କରିବା ତାଙ୍କର ଅଫିସିଆଲ୍ ନୋଟିଫିକେସନ୍ରେ। ଦେନ୍ କ୍ୟାଣ୍ଡିଡେଟ୍ ଭଲ ଭାବରେ ପଢ଼ି ନେବା ଆପଣ ତାଙ୍କର ନୋଟିଫିକେସନ୍ଟି। ଦେନ୍ ଡିଟେଲ୍ସ ଯେଉଁଟା ଦେଇଥିବ ତା'ର ଏଣ୍ଟର କରିବେ ସବୁ ଭଲ ଭାବରେ। ଦେନ୍ ରେଜିଷ୍ଟର କରିବେ। ଦେନ୍ ଯଦି ଆପଣଙ୍କର କୌଣସି ରିକ୍ୱାରମେଣ୍ଟ ଡକୁମେଣ୍ଟ ଦରକାର, ସେଇଟା ଦେଖିନେବେ ଭଲ ଭାବରେ। ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର୍ଟି ଅପଲୋଡ଼ କରିଦେବେ। ଦେନ୍ ଏଗ୍ରିରେ କ୍ଲିକ୍ କରିବେ। ସବୁକିଛି ଭଲ ଭାବରେ ପଢ଼ିକି ଯଦି ଫିସ୍ ମାଗିବ, ଆପ୍ଲିକେସନ୍ ଫିସ୍ ଦେଇଦେବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଯଦି SBI through କିମ୍ବା, ସରି, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା UPI ଥ୍ରୋରୁ ଆପଣ ଆପଣଙ୍କର ଫିସ୍ଟି କ୍ଲିୟର୍ କରିଦେବେ। ଦେନ୍ ପେ କରିଦେବେ ଆପଣଙ୍କର ଫର୍ମ ପାଇଁ, ଠିକ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଫ୍ରେଣ୍ଡସ୍, ଦେନ୍ ରେଡ଼ି ଥାଆନ୍ତୁ। ଆପଣଙ୍କର 15 ଜୁଲାଇରେ ଏଇ ପୋଷ୍ଟଟି ନୋଟିଫିକେସନ୍ଟି ଆସିଯିବ ଏବଂ ଲାଷ୍ଟ ଡେଟ୍ ଅଗଷ୍ଟରେ ଥିବ। ଜଲ୍ଦି କରିବେ। ଆପଣ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ ପ୍ଲିଜ୍ ଯାଇକି ଭିଜିଟ୍ କରନ୍ତୁ, ଠିକ୍ ଅଛି। ତ ଏତିକି ଥିଲା ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଏବଂ ଏମିତି ସବୁ ଭିଡ଼ିଓ ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।